ମସିହା ଅଗଷ୍ଟ 15ରେ ସମ୍ବିଧାନ ପ୍ରଣୟନ ହେଇଥିଲା। 1950 ମସିହା ଜାନୁଆରୀ 26 ତାରିଖ, ଯାହାକୁ ଆଜି ଆମେ ପାଳନ କରୁଛେ। ଏଇଟା କଣ ସମ୍ବିଧାନ? ନୂଆ ସମ୍ବିଧାନ ବିଡ଼ିଓ ତିଆରି କଲା ବୋଲଗଡ଼ରେ, ନୂଆ ସମ୍ବିଧାନ ତିଆରି କଲା ଜିଲ୍ଲା ପ୍ରଶାସନ ଏଠି। ଆକୁ ଏ ଅଞ୍ଚଳବାସୀ ବୁଦ୍ଧିଜୀବୀମାନଙ୍କ ପାଖରେ ନିବେଦନ କରିଛି, ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିବ ଏ ମାଟି, ତା ସମ୍ମାନ ସ୍ୱାଭିମାନ ସହିତ ବଞ୍ଚିବ। ମୁଁ ଆଜି ଏହି ଅବସରରେ ନିବେଦନ କରୁଛି ଏ ବୋଲଗଡ଼ ମାଟିର ସେଇ ପୂର୍ବଜମାନଙ୍କ ପାଇଁ, ତାଙ୍କ ସମ୍ମାନକୁ କ୍ଷତି କରିଥିବା ବ୍ୟକ୍ତିକୁ ଯେଭଳି ଭାବେ ଆମ ସମ୍ବିଧାନ ପ୍ରତି ଯିଏ ଅସମ୍ମାନ କରିବ, ଆମେ ତାକୁ ବରଦାସ୍ତ କରିବା ନାହିଁ। ଆଜି ଅସମ୍ମାନ କରାଯାଇଛି ବ୍ଲକ ପ୍ରଶାସନ ତରଫରୁ ଏ ମିଳିତ ପରେଡକୁ, ତାକୁ ଆପଣମାନେ କେବେ ସମର୍ଥନ କରନ୍ତୁ ନାହିଁ। ଯୋଡ଼ା ଜବାବ ଦିଅନ୍ତୁ ଆଗାମୀ ଦିନରେ, ଯାହା ରାଜ୍ୟବାସୀ ଭାରତବର୍ଷ ଜାଣିବ। ଏଭଳି ଜଣେ ବିଡ଼ିଓଙ୍କର ହୀନ ମାନ୍ୟତା ଦୃଷ୍ଟିରେ ଏଭଳି ଘମଣ୍ଡି ବିଡ଼ିଓ ଲାଗି ଆଜି ମିଳିତ ପ୍ୟାରେଡ ବନ୍ଦ ହେଇଗଲା ବୋଲଗଡ଼ରେ। ଆକୁ ଯଦି ବୋଲଗଡ଼ ମାଟିର ସେଇ ଯୋଗ୍ୟ ସନ୍ତାନ ମାନଙ୍କ ପାଖରେ ନିବେଦନ କରୁଛି, ଆହାର ଆଗାମୀ ଦିନରେ ଦୃଢ଼ ଜବାବ ଦିଅନ୍ତୁ, ତାକୁ ବ୍ଲକରେ ପୁରିବାର ସୁଯୋଗ ଦିଅନ୍ତୁ ନାହିଁ। ଏଇ କଥା ରଖି ସମସ୍ତଙ୍କ ପାଖରେ ମୁଁ ମୋର କୃତଜ୍ଞତା ଜଣାଇ ବକ୍ତବ୍ୟ ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ।
ବିଧାୟକ ହିସାବରେ 8:25ରେ ଯାଇ ପହଞ୍ଚିଲେ। 8:45 ପର୍ଯ୍ୟନ୍ତ, 50 ପର୍ଯ୍ୟନ୍ତ ବ୍ଲକ ପ୍ରଶାସନ ଅଧିକାରୀ ଆସିଲେ ନାହିଁ। ବିଧାୟକ ଅପେକ୍ଷା କଲା ବିଡ଼ିଓକୁ, ବ୍ଲକ ପ୍ରଶାସନକୁ, କାହାର ଉପସ୍ଥିତି ରହିଲା ନାହିଁ। ପତାକା ଉତ୍ତୋଳନ କରି ଆମେ ପୂର୍ବପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଦୁଇ ପଦ ବକ୍ତବ୍ୟ ରଖିଲୁ। ଶୁଣନ୍ତୁ, ନିର୍ବାଚିତ ପ୍ରତିନିଧିମାନଙ୍କ ପାଇଁ, ବିଧାୟକ ଏମପିଙ୍କ ପାଇଁ ଗୋଟେ SOP ଆସିଛି, ଯେଉଁଥିରେ ସେମାନେ ତାଙ୍କୁ ସମ୍ମାନ ଦେବା କଥା। ଇଏ କ'ଣ ସମ୍ମାନ ଦେଉଛନ୍ତି, ଆପଣ ଏଠି ଅନୁଭବ କରିଥିବେ। ଆମେ ବିଧାୟକ ହିସାବରେ ତାଙ୍କୁ 15 ମିନିଟ୍ ଅପେକ୍ଷା କଲୁ। ଅପେକ୍ଷା କରିସାରିଲା ପରେ ପତାକା ଉତ୍ତୋଳନ କଲୁ। ବିଧାୟକକୁ ବ୍ଲକ ପ୍ରଶାସନ କେତେ ସମ୍ମାନ ଦେଉଛି, କ'ଣ ଦେଉଛି, ଇଏ ଯିଏ ଅଛନ୍ତି ପ୍ରଶାସନିକ ବ୍ଲକ ପ୍ରଶାସନ ଅଧିକାରୀମାନେ, ଇଏ ସରକାରଙ୍କ ନିର୍ଦ୍ଦେଶନାମାକୁ ଏ ଯେଉଁ ବେଖାତିର ମନୋଭାବରେ ବ୍ଲକ ଚାଲିଛି। ଆଜି ଅବ୍ୟବସ୍ଥା ଭିତରେ ବୋଲଗଡ଼ ବ୍ଲକ ଚାଲିଛି, ବ୍ୟବସ୍ଥା ବାହାରେ ବୋଲଗଡ଼ ବ୍ଲକ ଚାଲିଛି। କୌଣସି ଆପଣ ଦେଖିବେ ବ୍ଲକ ପ୍ରଶାସନ କୌଣସି ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସାଧାରଣ ଲୋକ ମଧ୍ୟ ବ୍ଲକକୁ ଯାଉନାହାନ୍ତି। ଏଇଟା ଗୋଟେ ଆଜିର ଦିନଟି, ଆଜିର ଦିନରେ ପାଇକ ପୁଅ ବୋଲଗଡ଼ ମାଟି ପ୍ରତି ବ୍ଲକ ପ୍ରଶାସନର ବୈମାତୃକ ମନୋଭାବ ଏବଂ ଅସମ୍ମାନ ଏ ସାରା ଶହୀଦମାନଙ୍କ ପାଇଁ ଏକ ନିନ୍ଦା କଳା ଦିନ ଭାବେ ଆମେ ବିବେଚନା କରିବୁ।